ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା ରଖିବି ଆପଣମାନେ ବହୁତ ଭଲରେ ଥିବେ। ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗରେ ଦେଖା। ଆଉ କାହିଁକିନା ମୋର ମାନେ ଏତେ ବଡ଼ ଇନସିଡେଣ୍ଟ ହେଇଲା, ମୁଁ ଆପଣଙ୍କ ସାଙ୍ଗରେ ଜମା ବି କଥା ହେଇପାରିଥିଲିନି। ଆଉ ମାନେ ବହୁତ ମନ ବଢ଼ି ହେଉଥିଲା, ଆଉ କେବେ ବି ମୋ ମୋବାଇଲ ଠିକ୍ ହେବ। ଆଉ ଯଦି ମୋ ମୋବାଇଲଟା ଖରାପ ହେଇଥିଲା, ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ୍ କ୍ରିଏଟ୍ କଲି, କାହିଁକିନା ଯେଉଁ ଚ୍ୟାନେଲ୍ରେ ମୁଁ ପକାଉଥିଲି ଭିଡ଼ିଓ, ସେଇ ଚ୍ୟାନେଲ୍ ହିଁ ହେଇପାରୁନାହିଁ। ବହୁତ ଦିନ ପର୍ଯ୍ୟନ୍ତ ମାନେ ଅପେକ୍ଷା କଲି, କିନ୍ତୁ ହେଇପାରୁନି। ବାସ୍, ଆସିଗଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସକାଳୁ ସକାଳୁ ସାଙ୍ଗରେ ପୁଣି ଏଇ ଚ୍ୟାନେଲ୍ରେ ପୁଣି ଆପଣମାନଙ୍କ ସାଙ୍ଗରେ ଭେଟ ହେବା ପାଇଁ। ଆଉ ମୋ ଚ୍ୟାନେଲ୍ରେ ଆପଣମାନେ ଯୋଡ଼ି ରୁହନ୍ତୁ, ଶେଷ ଯାଏ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର କରିବେ। ଆଉ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ନିଶ୍ଚିତ ଭାବରେ ଭଲ ପାଇବା ଦିଅନ୍ତୁ। ଆମର ପୁରୁଣା ଚ୍ୟାନେଲ୍ ଆପଣମାନେ ଦେଖିଥିବେ କେତେ ସବସ୍କ୍ରାଇବ୍ ହେଇଯାଇଥିଲା। ଆଉ ସେଇ ସବସ୍କ୍ରାଇବରଙ୍କୁ ମୋର ରିକ୍ୱେଷ୍ଟ, ମୋର ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ମୋତେ ଆଉ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ମୋବାଇଲରେ ଥରେ ଲେଖା ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆପଣମାନଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ ପହଞ୍ଚି ପାରିବି। ଆଉ ଯାହା ବି ହଉ, ଆଜି ସବୁ ଏମିତି କଥା ଥିଲା, ମନର କଥା, ବହୁତ ଦୁଃଖ ଲାଗିଲା ଏମିତି କଥା ସବୁ କହିକିନା। ଭାବିଲି କି ଟିକେ ମାନେ ଖୁସି ମିଳିଯିବ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ। ଆଉ ଚାଲନ୍ତୁ ଦେଖିବା ଆଜିର ମୋର ସବୁ କ'ଣ କାମ ଅଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆସନ୍ତୁ, ଟିକେ ମନ୍ଦିର ଯିବା ହବ, ସେଥିଲାଗି ମନ୍ଦିର ପାଇଁକିନା ମୁଁ ଏଠି ସଜାଡ଼ି ଦେଇଛି ସବୁ ଭୋଗରାଗ, ସବୁ ଥାଳି ସଜାଡ଼ି ଦେଇଛି। ଆଉ ମନ୍ଦିର ଯିବା ଆଜି ଯେହେତୁ। ଏଇଟା ଦେଖନ୍ତୁ କି କେଉଁ ମନ୍ଦିର ଯିବା ପାଇଁକିନା ରେଡ଼ି ହେଉଛି। ଆଉ ଆଜି ମନ୍ଦିର ଯିମି, କାହିଁକିନା ଯେହେତୁ ଆଜି ପୂଜା ଚାଲିଛି, ସେଥିଲାଗି ମନ୍ଦିର ଯିବି। ମନ୍ଦିର ଗଲେ ପାର୍ବତୀଙ୍କର ଶାଢ଼ୀ ଦିଆଯିବ। ଆଉ ମୋ ଗୁନ କାନ୍ଦୁଛି, ବହୁତ ଦିନ ପରେ ଆପଣମାନଙ୍କୁ ଗୁନ ସାଙ୍ଗରେ ଦେଖାଉଛି। ଯା ଯା, ଦେଖିବୁ, ଯା ଯା ଯା, ଇସ୍। ଆଉ ସବୁ ରେଡ଼ି ଚାଲିଛି ବର୍ତ୍ତମାନ। ମୁରୁଜ ପକା ହେବ, ଝୁଣ୍ଟି ଦିଆଯିବ, ବହୁତ ସାରା କାମ ଅଛି। ଆପଣମାନେ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ, ଆପଣମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ରେଡ଼ି କରିଦେବା ଆଜିର ସବୁ କାମ। ଆଉ ଆଜି ତ ପୁରା ଘରେ ଘରେ, ସମସ୍ତଙ୍କ ଘରେ ଆଜି ପୁରା ଚାଲିଥିବ ଏମିତି ପୂଜା ପଟଳ, କାହିଁକିନା ରାମ ପାଇଁ, ରାମ ନବ ମାନେ ରାମଙ୍କ ପାଇଁ। ଚାଲ ଚାଲ ଚାଲ, ବାହାରୁ ଚାଲ, ବାହାରୁ ଚାଲ। ହେ, ସିଏ ମୋତେ ପୂଜା କରେ, କାହିଁକିନା ଗୁନୁ ମୁଁ ଠାକୁରରେ ଅଛି ତ ସେ ମୋତେ ଛୁଇଁ ଦେବା ପାଇଁକିନା ପଳେଇ ଆସୁଛି, ଘର ଭିତରୁ ପଳେଇ ଯାଉଛି। ଆଉ ତା ଧୁଆ ଲୁଗା ନୁହଁ, ସେଥିଲାଗି ସେ କାନ୍ଦୁଛି। ତାକୁ ନନା ନେଇଯାଉଛନ୍ତି, ସେଥିଲାଗି କାନ୍ଦୁଛି। ଆଉ ଚାଲନ୍ତୁ ଆମେ ପୁରା ରେଡ଼ି କରିଦେବା। ଠାକୁର ଘର ଦେଖନ୍ତୁ ପୁରା ଫାଙ୍କା ଦେଖାଯାଉଛି, ଖାଲି ପୂଜା ସରିଯାଇଛି। କହୁଛୁ କହୁଛୁ, ପୂଜା ସରିଯାଇଛି ନା, ସେଥିଲାଗି ମୁଁ ଟିକେ ଝୁଣ୍ଟି ପକେଇମି ଆଉ ମୁରୁଜ ଟିକେ ପକେଇମି। ଆଉ ଆଜି ପୁରା ମାନେ ଦୀପ ଜଳେଇବି, ଦୀପ ବି ଜଳା ହେବ। ଦେଖିବି କ'ଣ, ତୁ ଟ୍ୟୁସନ୍ର ପାଠ ପଢ଼ା ନ କରିକିନା ପଳେଇ ଆସୁଛୁ। ଚାଲନ୍ତୁ ରେଡ଼ି କରିଦେବା ଆଜି ଫଟାଫଟ। ଆଜି ଗୋଟେ ଡେକୋରେସନ୍ କରିବା, ଡେକୋରେଟ୍ କରିବା, ମାନେ ଦୀପ ଡେକୋରେଟ୍ କରିବା। ଚାଲନ୍ତୁ ମୋ ସାଙ୍ଗରେ ଯୋଡ଼ି ହୁଅନ୍ତୁ। କୁହନ୍ତୁ, ପୂଜା ସରିଯାଇଛି, ମୋର ପୂଜା ସରିଯାଇଛି।
ଦେଖିବା ମାମା କ'ଣ। ମାମା, ତମେ କ'ଣ କରୁଛ?
ଆଜି ପୁରା ସମସ୍ତଙ୍କର ଝୁଣ୍ଟି ଝୁଣ୍ଟା ଦିଆଯିବ, ମୁରୁଜ ପକା ହଉଛି। ମୁଁ ଆଜି ପୁରା ଝୁଣ୍ଟି ପକଉଛି।
କ'ଣ କି ଆଜି?
ଆଜି ମନ୍ଦିର ପ୍ରତିଷ୍ଠା ହଉଛି ନା ଅଯୋଧ୍ୟାର ରାମ ମନ୍ଦିର, ସେଥିଲାଗି ଆଜି ସମସ୍ତଙ୍କ ଘର ଝୁଣ୍ଟି ଦିଆହଉଛି, ମୁରୁଜ ପକା ହବ।
ମୁଁ ଆଉ ଜାଣିନଥିଲି ଆଉ।
ଆଜି ମାହେନ୍ଦ୍ର ବେଳ କେତେବେଳେ? 12ଟା ବେଳେ ଅଛି ନା?
ହଁ।
12ଟା ବେଳକୁ ଦୀପ ଜଳା ହବ। ଯେତେବେଳେ ପ୍ରତିଷ୍ଠା ଆରମ୍ଭ ହବ, ସେତେବେଳେ ଦୀପ ଜଳା ହବ।
ହଁ।
ବର୍ତ୍ତମାନ ଝୁଣ୍ଟି ହେରିକା ଦିଆହଉଛି, ବୁଝିପାରିଲେ? ଆଜି ସମସ୍ତଙ୍କ ଘର ଆଜି ପୁରା। ହଁ ଆଜ୍ଞା।
ଗୋଟେ କବି ହଉଛି ଦେଇଦେବ। ଅନ୍ୟାନ୍ୟ ପୁଆ ସବୁ ଉଧେଇଲାଣି, ଫୁଲ କଷି ହେଲାଣି, ଇଏ ପୁଆ ମାଟିରୁ ବାହାରୁ।
ମନ୍ଦିର ଯିମି ଆଉ ରୋଷେଇବାସ ଟିକେ କରିଦିଏ, କରିଦେଇକିନା ମନ୍ଦିର ଯିମି। ଆଉ ମନ୍ଦିର ଗଲେ ଆଜି ପୂଜା ହେବ ଠାକୁରଙ୍କ ପାଇଁ। ମୁଁ ଯେଉଁ ଶାଢ଼ୀ ନେଇ ଆସିଥିଲି ପାର୍ବତୀଙ୍କ ପାଇଁ, ମାନେ ସଂକ୍ରାନ୍ତିରେ କେତେ ସାରା ବୋଉ ମାନେ ମାସ ସାରା କେତେ ସବୁ ମାନେ ଘଟଣା ଘଟିଗଲାଣି, ଆପଣମାନେ ସାଙ୍ଗେ ସେୟାର କରିନି। କିନ୍ତୁ ଆପଣମାନେ ପୁଣି ଥରେ ମୋ ସାଙ୍ଗରେ ଯୋଡ଼ି ହୁଅନ୍ତୁ ଆଉ ମୋର ବ୍ଲଗ୍ଟିକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ପୁରୁଣା ସବସ୍କ୍ରାଇବର, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍କୁ। ଆଉ ପୁଣି ଚାଲନ୍ତୁ, ଆଉ କ'ଣ କ'ଣ ଅଛି ଆପଣମାନଙ୍କ ସାଙ୍ଗରେ ଦେଖେଇବି, ଚାଲନ୍ତୁ।
ବର୍ତ୍ତମାନ ବୀରାପାନକୁ ଦେଖନ୍ତୁ, ବୀରାପାନ ଇଏ ହେଉଛି ଆମର ବୀରାପାନ। ଇଏ ବୀରାପାନ, ବୀରାପାନ କାଇଁ? ଇଏ ହେଉଛି ଆମର ବୀରାପାନ।
ହଉଛି ଦେଖ, ମୁଁ ତାକୁ ଗଲା।
ଆଉ ଜଣଙ୍କୁ ବସେଇ ଦିଆହେଇଛି ଚେୟାରର। ହାଇ କରିଦେନି, ଟାଟା ଟାଟା କରିଦେନି, ଟାଟା କରିଦେନି, ବାଇ ବାଇ କରିଦେନି, ବାଇ ବାଇ କରିଦେନି, ବାଇ ବାଇ କରିଦେନି, ବାଇ ବାଇ କରିଦିଅ, ବାଇ ବାଇ କରିଦିଅ ଟିକେ ନା, ଟିକେ ବାଇ ବାଇ କରିଦିଅ। ହଁ, କେଇ ବାଇ ବାଇ କରିଦେଉଛି।
ମୁଁ ତାକୁ ନେଇପାରୁନି।
ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା। କ'ଣ କ'ଣ ଆଜି ରୋଷେଇ କରାହେବ? ଆଜି ଯେହେତୁ ଅରୁଆ ଅନ୍ନ ରୋଷେଇ ହେବ, ଆଉ ଅରୁଆ ଅନ୍ନଟା ହେଇଛି ରୋଷେଇବାସ କରିଦେବା। ତାପରେ ମନ୍ଦିର ଯିମି। ମନ୍ଦିରରୁ ଆସିଲା ପରେ ଆଉ ସମସ୍ତେ ଖିଆପିଆ କରିବେ। ଯେହେତୁ ଆଜି ମାନେ ଠାକୁରଙ୍କର ଆଜି ପୂଜା ଚାଲିଛି, ଅଯୋଧ୍ୟାରେ ଚାଲିଛି, ରାମଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିଲାଗି ମୁଁ ଆଜି ମନ୍ଦିର ଯିମୁ। ଆଉ ଦୀପ ଜଳା 12ଟା ବେଳକୁ, ଯେହେତୁ ମାହେନ୍ଦ୍ର ବେଳ ଅଛି, ସେତେବେଳକୁ ଦୀପ ଜଳା ହେବ। ଆଉ ଏତେ ସାରା କାମ, ଚାଲନ୍ତୁ ଫଟାଫଟ ସାରିଦେବା, ଆସନ୍ତୁ। ବାସ୍ ରେଡ଼ି ହେଇଗନି, ଠାକୁରଙ୍କ ପାଇଁ ଶାଢ଼ୀଟା ଦିଆଯିବ। ଆଉ
ଏଇଲା ମୁଁ ଭିଡ଼ିଓ କରିଛି। ଏଇ।
ପିପି ପିପି, ଚାଲ ଯିବା ମନ୍ଦିର ଯିବା, ଆଉ ଲେଟ୍ କରିବାନି। ମନ୍ଦିର ପାଇଁକିନା ମୁଁ ରେଡ଼ି ହେଇଯାଇଛି ଏବେ, ବାସ୍ ମନ୍ଦିର ପଳେଇବା। ମନ୍ଦିରରୁ ଆସିଲେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। କ'ଣ ଡାକୁଛି? ଛାଡ଼, ଉଠ ଉଠ, ଚାଲ ଚାଲ। ମନ୍ଦିର ଗଲି, ରେଡ଼ି ହେଇଗଲି, ଚାଲନ୍ତୁ ଯିବା ମନ୍ଦିର। ମନ୍ଦିରରୁ ଆସିଲେ ଆପଣମାନଙ୍କ ସାଙ୍ଗରେ ପୁଣି ଆଉ ଥରେ ଭେଟ ହେବ। ମୁଁ ଯାଉଛି ଏବେ ମନ୍ଦିର ଯିମି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆଉ ବର୍ତ୍ତମାନ 10ଟା 44 ହେଲାଣି। ଆଉ ମନ୍ଦିର ନା କାହିଁକିନା ବ୍ରାହ୍ମଣ ଆସୁଛନ୍ତି ଟିକେ ଲେଟ୍ କରିକିନା, ସେଥିଲାଗି ମୁଁ ଲେଟ୍ରେ ଆଜି ଯାଉଛି। ବାସ୍, ତାପରେ ଆସିଲେ ରୋଷେଇବାସ କିଛି ନା ସାରି ଦେଇଛି। ଆଉ ଆସିଲେ ପୁଣି ଅରୁଆ ଅନ୍ନ ହେରିକା ରନ୍ଧା ହେବ। ଆଜି ଯେହେତୁ ସୋମବାର, ଆମର ବି ଉପାସ। ଆଜି ଯେହେତୁ ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିଲାଗି ସମସ୍ତେ ଆଜି ଅରୁଆ ଅନ୍ନ ଖାଇବୁ। ବାସ୍, ଆସନ୍ତୁ, ଚାଲନ୍ତୁ ମନ୍ଦିରରୁ ଆଗେ ପଳେଇ ଆସେ। ଆସିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ଆଉ ଏବେ ବର୍ତ୍ତମାନ ସ୍କିପ୍ କରୁଛି, ଆଉ ତାପରେ ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। Bye bye. ଆସିକି ଏବେ ମହାଦେବଙ୍କ ପାଖରେ ପହଞ୍ଚିଲି। ଆଜି ସୋମବାର। ଶୀଘ୍ର ବାଡ଼ିକି ଯିବା। ଆଜି ସୋମବାର, ଆଉ ମନ୍ଦିର ଟିକେ ଯାଇଥିନି, ଆଉ ବାସ୍ ମନ୍ଦିରରୁ ପୂଜା ସାରିକିନା ପଳେଇ ଆସିନି। ତାପରେ ଯାଉଛି ବାଡ଼ିକିନା ଟିକେ, ଆଉ କାହିଁକିନା ବାଡ଼ିକିନା ଦେଖିନାହିଁ ବହୁତ ଦିନ ହେଲାଣି। ତାପରେ ବର୍ଷା ଟିକେ ହେଉଥିଲା ସିଜନ୍, ଦେଖନ୍ତୁ ସବୁଆଡ଼େ ଏମିତି ଓଦା ଓଦା ହେଇଯାଇଛି ନା, ବର୍ଷା ହେଉଥିଲା। ଆଉ ବାଡ଼ିର ଚାଲନ୍ତୁ ଲିସୁରୁ ପରିବା ଦିଆହେବ, ଆଉ ସେଥିଲାଗି ବାଡ଼ିରୁ କ'ଣ କ'ଣ ସବୁ ବାହାରିଛି ନାହିଁ। ଆଉ ବହୁତ ଦିନ ତ ମାସେ ଗୋଟେ ମାସ ହେଲାଣି ଆପଣମାନେ ଦେଖିନାହାନ୍ତି ନା, ବାଡ଼ିକି ବି ଦେଖିନାହାନ୍ତି। ଆଉ ଦେଖନ୍ତୁ ବାଡ଼ିକି ପଳେଇ ଆସିଲି। ଦେଖନ୍ତୁ ବାଡ଼ିର ଅବସ୍ଥାଟା କ'ଣ ଅଛି। ବାଡ଼ିର ଅବସ୍ଥା ପୁରା ଏମିତି ଚାଲିଛି। କୋବି ଏରିଆ କେମିତି ହେଲାଣି ଚାଲନ୍ତୁ ଦେଖିବା। ଦେଖନ୍ତୁ ବାହାରିଲାଣି। ଏଠି ଫୁଲକୋବି, ଫୁଲକୋବି ଏପଟେ ସବୁ ଫୁଲକୋବି, ସେଟା ବ୍ରୋକୋଲି। ଦେଖା, ଏଇଟା ହେଉଛି ବନ୍ଧାକୋବି। ବନ୍ଧାକୋବିଟା ଧରି ନାହିଁ, ବନ୍ଧାକୋବିଟା ଜଷ୍ଟ ହେଉଛି। ଦେଖିଲୁ ବନ୍ଧାକୋବିଟା, ବନ୍ଧାକୋବିଟା ଜଷ୍ଟ ହେଉଛି। ସେପଟରୁ ମୂଳ, ସେପଟରୁ ସବୁ ଟମାଟୋ। ଏଠି ଦେଖନ୍ତୁ ଫୁଲ ହେଇଛି, ଫୁଲ ଆମର ଫୁଲକୋବି ହେଇଛି ବାଡ଼ିରେ, ଫୁଟିଛି ଟିକେ।
ବିମ୍ ହେଇନି, ଛୋଟ କଷି ହେଇଛି ବିମ୍। ଏତିକି ଥାଉ। ନାନୀ, ମୁରୁଜ ନାହିଁ ଦୋକାନର ଖାଇତେ ଦଉଛନ୍ତି ଚାଲିଗଲାଣି। ଏଇଟା ନେଇକି ଝୁଲା ଦେଇ ଦେଇ ପଳେଇ ଆସିବୁ। ଆମ ପୁଅ ଗଲା, ଦେଇ ଦେଇକିନା ଲିସୁ ନାନୀ ଘର ପଳେଇ ଆସିବୁ। ଥାଉ, ଏଇ ବାଟେ କମ୍ ବାଟ ହବ, ପଳେଇବୁ ହେଲା। ଆମ ଦେଖନ୍ତୁ, ପୁରା ଫୁଲ ହେରିକା ଯେ ଫୁଟୁଥିଲା ପୁରା କମିଗଲାଣି, କିଛି ବି ନାହିଁ। ଦେଖନ୍ତୁ ପାଗଟା କେତେ ନର୍ମାଲ। ଏଠି ଦେଖନ୍ତୁ, ପୁରା ଗାତ ହେଇଛି ପୁରା। ଏଇ ଯେଉଁ ପାଇପ୍ ଲାଇନ୍ କରାହେଉଥିଲା ନା, ସେଇଟା ପୁରା ଗାତ ହେଇଛି। ଢାଳି ଦେଇକି ବ୍ୟାଗଟା ନେଇ ଆସିବୁ। Bye bye. ଏବେ ଗେଟ୍ଟା ଦେଇଦେବି। ଦେଖନ୍ତୁ, ମୁଁ ଝୁଣ୍ଟି ପକେଇଥିଲି, ଆଜି ଝିଅ କରିଛି ଏଇଟା। ଏଇଟା ଝିଅ ବନେଇଛି ଆଉ ଏଇଟା ମୁଁ ବନେଇଛି। ଦେଖନ୍ତୁ, ଏପଟଟା ପୁରା କେମିତି ଛିନଛତ୍ର। ଏଇ ଗୋଟିଏ ଲୋକ ସବୁ ଛିନଛତ୍ର କରୁଛି। ତ ନା ଏ ଧନ ଅନେଇଲୁ, ତୁ ଗୋଟେ ଲୋକ ହେଲା, ତୁ ବହୁତ ବଡ଼ ଲୋକଟେ ହେଲା, ତୁ କ'ଣ ଛିନଛତ୍ର କରୁଛୁ? ଏଇଟା କ'ଣ ଏଠି କଲୁ?
ହେଇଗଲା।
ଚାଲନି, ତତେ ବିକ୍ରି କରିଦବା, ଚାଲେ। ଆଉ ଗୋଟେ ଗଧୋଇ। ଏଇଟା ଗରମ ପାଣି।
ପାଣି ଫୁଟା ଫୁଟା ଫୁଟା।
ଫୁଟା ପାଣି ଲୋ।
କେତେ ଥର ଢେକିଲାଣି।
ହଁ।
ଉଗାଡ଼ ଉଗାଡ଼।
ହଁ।
ସେ କେତେ ଟଙ୍କା ଜାଣିନି, ପଚାରି ଆଇଲା।
ତା ସବୁବେଳେ ପଚାରୁଛି। ହଉଛି ଏଟା କ'ଣ କି ଶାଗ ଲୋ ଏଟା?
ମୂଳା।
ମୂଳା ଶାଗ ଏମିତି ନରମି ଦେଲେ ନରମ ହେଇଯିବ ତ। ଓହୋ ନାନୀ, ଆଜି ନାନୀ ରୋଷେଇ, ନାନୀ ହାଣ୍ଡିଶାଳ। ଏଇ ଗୋଟେ ମା କବିନେ ନା ପୁରା ଫୁଟି ଯାଇଛି ଲୋ, ପୁରା ଫୁଟି ଯାଇଛି। ବଡ଼ଟେ ହେଇଯାଇଛି ଯେ, କିନ୍ତୁ ପୁରା ଫୁଟି ଯାଇଛି। ହଁ, ରୋଷେଇ କରିଦେବା ହବ।
ରାତିରେ କରିଦେବୁ ଚଟଚଡ଼ି।
ହଁ, ଆଉ ଆମର ଏଇ ମୂଳା ଗୁଡ଼ା ରହିଲା, ଏଇ ମୂଳା ଗୁଡ଼ାକ ଏ ଟିକେ ଛୋଟ ଛୋଟ ହେଇଥିଲା ତ ନେଇ ଆସିଥିଲି। ହଉ, ଏବେ ସାଙ୍ଗମାନେ, ଏବେ ଖାଇବା ପିଇବା ହେବ। ଆଉ ଯେହେତୁ ଅରୁଆ ଅନ୍ନ ରୋଷେଇ ହେଇନାହିଁ, ରୋଷେଇ ଯାଉଛି କରିଦେମି। କରିଦେଇକିନା ମା, ମୁଁ, ନାନୀ ଆମେ ସମସ୍ତେ ଖାଇବୁ। ଯେହେତୁ ଆଜି ରାମଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିଲାଗି ସମସ୍ତଙ୍କ ଘରେ ଆଜି ଅରୁଆ ଅନ୍ନ କରିବୁ। ଆଉ ଚାଲନ୍ତୁ ଟିକେ ଅରୁଆ ଅନ୍ନଟା ରୋଷେଇ କରିଦେବା। କରିକିନା ବାସ୍ ଖାଇ ପିଇକିନା ପୁଣି ବ୍ଲଗ୍ ଛାଡ଼ିବି, ଆପଣମାନେ ଦେଖିବେ, ଅପଲୋଡ଼ କରିବେ, ଅପଲୋଡ଼ କରିମି, ଦେଖିବେ। ଚାଲନ୍ତୁ। ଭୋକ ଲାଗିଲାଣି ନାନୀ? ଅରୁଆ ଅନ୍ନ ରାନ୍ଧି ଦେଇଛୁ ନା? ହଁ, ପଖାଳ ଖାଇ ଦେଇଛ। ହଉ, ଆମର ଖାଲି ଶାଗଟା ବନେଇଦିଏ, ଶାଗଟା ବନେଇଦେନେ ଖାଇବା। ଯାଉଛି ଶାଗଟା ବନେଇଦିଏ। ଆଉ ଲୁଗା କାହିଁ କାଢ଼ିମି? ଏ ଲୁଗାଟା ତ କଚା ହେବ, ଥାଉ। ହେଁ, ଧୁଆଯିବ। ଆଉ ଲୁଗା କାଢ଼ିମିନି। ତାପରେ ମୋର ଭିଡ଼ିଓଟାକୁ ଏଇଠି ଅଫ୍ କରୁଛି। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ। ଆଉ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thanks for watching, bye bye. ମୋବାଇଲଟା ଠିକ୍ ହେଇନି, ମୁଁ ଆଉ ଗୋଟେ ନୂଆ ମୁଁ ମାନେ କ୍ରିଏଟ୍ କରିଛି ପୁରା ଆଇଡ଼ି। ଆଉ ମୋ ଫ୍ରେଣ୍ଡମାନଙ୍କୁ ମୁଁ ଜଣାଇ ଦେଇଛି। ହଁ, ନୂଆ ପକେଇ ନାହିଁ, ମୁଁ ସେଇଟାର ପୁଣି ଆରମ୍ଭ କରିନି ଆଉ ଥରେ। ଆଉ ମା ପଚାର, ସମସ୍ତ ମନ ଦୁଃଖ ନା, ଯେହେତୁ ସମସ୍ତେ ଜାଣିଥିଲେ ଯେ ମୁଁ ମାନେ ବ୍ଲଗ୍ ବନାଉଛି ବୋଲିକିନା, ପୁଣି ଆଉ ଥରେ କରିଛି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଗୋଟେ ମୋର ସୀମା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ବାଏ ବାଏ।